5 ବର୍ଷ ପାଇଁ ମାଗଣା ବିଦ୍ୟୁତ, କୃଷକମାନଙ୍କୁ ବଡ଼ ଉପହାର ଦେଲେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରର କୃଷକ ଭାଇମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏପ୍ରିଲରୁ ଆସନ୍ତା 5 ବର୍ଷ ପାଇଁ ରାଜ୍ୟରେ 44 ଲକ୍ଷ ଚାଷୀଙ୍କୁ ମାଗଣା ବିଦ୍ୟୁତ ଦିଆଯାଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ସୌର କୃଷି ବାହିନୀ ଯୋଜନା ଏବଂ ସୌର ବିଦ୍ୟୁତ ପମ୍ପ ଯୋଜନା ମାଧ୍ୟମରେ ଦିନରେ ବିଦ୍ୟୁତ ଯୋଗାଣ କରାଯିବ। ଏଥିସହ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କ ବିଦ୍ୟୁତ ବିଲ୍ ମଧ୍ୟ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଦ୍ୟୁତ ଯୋଜନା ମାଧ୍ୟମରେ ଶୂନକୁ ହ୍ରାସ କରାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ଏହି ଯୋଜନାଗୁଡ଼ିକୁ ସଫଳ ରୂପାୟନ କରି କୃଷକ ଏବଂ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କୁ ବିପୁଳ ଆର୍ଥିକ ସହାୟତା ପ୍ରଦାନ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସାହାରା ଇଣ୍ଡିଆର ଆରମ୍ଭ ହେଲା ରିଫଣ୍ଡ ପ୍ରୋସେସ୍। ସାହାରା ଇଣ୍ଡିଆର ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବାର ଆବଶ୍ୟକତା ରହିଛି। ଏହାପରେ ବହୁ ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇନଥିଲେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଉଛି ସାହାରା credit cooperative society limited, Sahara Gyan universal multipurpose society limited, Hamara India credit cooperative society limited ଏବଂ ଷ୍ଟାର୍ଟ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ରେ ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ। ଆପଣ ବି ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ରିଫଣ୍ଡ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଏହାପରେ ଏକ ଫର୍ମ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଭଳି ଭାବରେ ସମସ୍ତ ଆବେଦନକାରୀ ନିବେଶ ଟଙ୍କା ଫେରି ପାଇବେ। ମୃତ ମହିଳା ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଛାତିଥରା ତଥ୍ୟ। କୋଲକାତା ଆରଜିକର ମେଡିକାଲ କଲେଜ ଲଜ୍ଜା ଘଟଣା। ମୃତ ମହିଳା ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଛାତିଥରା ତଥ୍ୟ ମିଳିଛି। ମହିଳା ଡାକ୍ତରଙ୍କୁ ଅତି ବୀଭତ୍ସ ଭାବେ ଦୁଷ୍କର୍ମ ଓ ହତ୍ୟା ହୋଇଛି। ଡାକ୍ତରଙ୍କ ଶରୀରର ବିଭିନ୍ନ ସ୍ଥାନରେ ରହିଥିଲା 14ଟି ଗଭୀର କ୍ଷତ। ମୁଣ୍ଡ, ମୁହଁ, ବେକ, ହାତ ଏବଂ ଗୁପ୍ତାଙ୍ଗରେ ରହିଥିଲା ଗଭୀର କ୍ଷତ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହୋଇଥିବା ମଧ୍ୟ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତଣ୍ଟି ଚିପି ଶ୍ୱାସରୁଦ୍ଧ କରାଯାଇ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ବ୍ରହ୍ମକମଳ ବଦଳାଇଦେଲା ଭାଗ୍ୟ। ବ୍ରହ୍ମକମଳ ଏକ ଦୁର୍ଲଭ ଦୈବିକ ପୁଷ୍ପ। ଭାଗ୍ୟରେ ଥିଲେ ଏହି ଫୁଲ ଫୁଟିବା ଦେଖିବା ମିଳିଥାଏ। କାରଣ ଏହା କେବଳ ରାତିରେ ଫୁଟି ରାତିରେ ଝଡ଼ିଥାଏ। ଫୁଲ ଫୁଟିବା ମାତ୍ରେ ଏହାକୁ ପୂଜା କରି ଜଗନ୍ନାଥଙ୍କ ମନ୍ଦିରରେ ସମର୍ପି ଦିଆଯାଏ। ତେବେ ପ୍ରକୃତି ଆମକୁ ଅନେକ ଉପହାର ଦେଇଛି, ଯାହାର ସଠିକ୍ ପ୍ରୟୋଗ କରିକି ଆମେ ବାସ୍ତୁଦୋଷ ଦୂର କରିପାରିବା। ଏହି ମଧ୍ୟରୁ ଏକ ହେଉଛି ବ୍ରହ୍ମକମଳ। ଏହା ଏକ ଦୁର୍ଲଭ ଫୁଲ, ଯାହା ହିମାଳୟରେ ଫୁଟିଥାଏ। ଆଜିକାଲି ଲୋକଙ୍କ ଦ୍ୱାରା ଅଣାଯାଇ ନିଜ ବାଡ଼ି ବଗିଚାରେ ମଧ୍ୟ ରଖାଯାଉଛି। ଶାସ୍ତ୍ର ଅନୁସାରେ ଯଦି ଏହି ଗଛକୁ ଘରର ବ୍ରହ୍ମସ୍ଥାନରେ ଲଗାଯାଏ, ତେବେ ଘର ସହ ଜଡ଼ିତ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାକୁ ଶୁଖେଇକି କ୍ୟାନ୍ସର ରୋଗର ଔଷଧ ଭାବରେ ବ୍ୟବହାର କରାଯାଏ। ଏହି ଫୁଲକୁ କେବଳ ଦୁଆର ମୁହଁରେ ଟଙ୍ଗେଇ ଦେଲେ ସବୁ ପ୍ରକାର ଖରାପ ଶକ୍ତି ଦୂରେଇ ଯାଇଥାଏ। ଏହାର ବିଶେଷତା ହେଉଛି, ଯେତେବେଳେ ଏହା ଫୁଟିଥାଏ, ସେତେବେଳେ ବ୍ରହ୍ମ ତଥା ତ୍ରିଶୂଳ ଆକୃତି ହୋଇ ବାହାରିଥାଏ। ଏହି ଫୁଲ କିଣାଯାଏନି କି କାହାକୁ ବିକାଯାଏନି, କେବଳ ଏହାକୁ ଉପହାର ସଦୃଶ ଦିଆଯାଇଥାଏ। ରାଜ୍ୟରେ ଡେଙ୍ଗୁ ଲଗାମ ଛଡ଼ା, ରାଜଧାନୀ ସ୍ଥିତି ଉଦ୍ବେଗଜନକ। ସ୍ୱାସ୍ଥ୍ୟ ବିଭାଗର ଡେଙ୍ଗୁ ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଦିନକୁ ଦିନ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2000 ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ତହିଁରୁ ଚଉଠେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ସୁନ୍ଦରଗଡ଼, ରାଉରକେଲା ସହର, ବଲାଙ୍ଗୀର ଓ କଟକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରହିଛି। ଗତ କିଛି ବର୍ଷ ହେବ ଭୁବନେଶ୍ୱର ସମେତ ରାଜ୍ୟରେ ଡେଙ୍ଗୁ ଲୋକଙ୍କୁ କଲବଲ କରୁଛି। ଏବେ ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। 22ରେ ଡିଗ୍ରୀଧାରୀ ମାଧ୍ୟମିକ ଶିକ୍ଷକ ଆଶାୟୀଙ୍କ ଧାରଣା। ରାଜ୍ୟରେ 80,000ରୁ ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀ 2 ବର୍ଷିଆ ବିଏଡ୍ ପାଠ କରି ଘରେ ବେକାର ହୋଇ ବସିଛନ୍ତି। ତୁରନ୍ତ ନିଯୁକ୍ତି ଦାବି କରି ମାଧ୍ୟମିକ ଆଶାୟୀ ଶିକ୍ଷକ ସଂଘ ଆସନ୍ତା 22 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବିଧାନସଭା ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପାଇଁ ସଂଘ ପ୍ରସ୍ତୁତ ହେଉଥିବା ସୂଚନା ଦିଆଯାଇଛି। ରକ୍ଷାବନ୍ଧନରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି। ମହିଳା ସୁରକ୍ଷା ଓ ସମ୍ମାନ ସୁନିଶ୍ଚିତ କରିବାକୁ ଆହ୍ୱାନ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଟ୍ୱିଟ୍। ରକ୍ଷାବନ୍ଧନରେ ଅବସରରେ ସେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଭାଇ ଓ ଭଉଣୀଙ୍କ ମଧ୍ୟରେ ପ୍ରେମ ଓ ପାରସ୍ପରିକ ବିଶ୍ୱାସର ଭାବନା ଉପରେ ଆଧାରିତ ଏହି ପର୍ବ ସମସ୍ତ ଭଉଣୀ ଓ ଝିଅଙ୍କ ପ୍ରତି ସ୍ନେହ ଓ ସମ୍ମାନର ଭାବନାକୁ ପ୍ରକାଶ କରିଥାଏ। ଏହାପରେ ରାଷ୍ଟ୍ରପତି କହିଛନ୍ତି, ସମସ୍ତ ଦେଶବାସୀ ଆମ ସମାଜରେ ମହିଳାଙ୍କ ସୁରକ୍ଷା ଏବଂ ସମ୍ମାନ ସୁନିଶ୍ଚିତ କରିବା ପାଇଁ ସଂକଳ୍ପ ନେବା ଆବଶ୍ୟକ। ବଜ୍ରପାତରୁ ରକ୍ଷା ପାଇଁ ଏସ୍ଆରସିଙ୍କ ଜରୁରୀ ପରାମର୍ଶ। ବଜ୍ରପାତ ସମୟରେ ଆଣ୍ଠୁ ବଙ୍କା କରି ଆଗକୁ ଝୁଙ୍କି ହୋଇ ବସିପଡ଼ନ୍ତୁ। ଦିନକୁ ଦିନ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏଥିରୁ ରକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ଜରୁରୀ ପରାମର୍ଶ ଜାରି କରିଛନ୍ତି। ବଜ୍ରପାତ ସମୟରେ ଘର ବାହାରେ ଥିଲେ ଓ ସୁରକ୍ଷିତ ସ୍ଥାନରେ ନଥିଲେ ତୁରନ୍ତ ତଳକୁ ନଇଁ ପଡ଼ି ଆଣ୍ଠୁ ବଙ୍କା କରି ଆଗକୁ ଝୁଙ୍କି ବସିପଡ଼ନ୍ତୁ। ଆଦୌ ଭୂମିରେ ଚିତ୍ ହୋଇ ଶୁଅନ୍ତୁ ନାହିଁ। ସେହିଭଳି ନଇଁ ପଡ଼ି ଆଗକୁ ଝୁଙ୍କି ବସିବା ସମୟରେ ଦୁଇ ଗୋଡ଼ର ଗୋଇଠି ଲଗେଇ ରଖନ୍ତୁ। ଦୁଇ ପାଦରେ ଆଙ୍ଗୁଠିର ତଳ ଅଂଶକୁ କେବଳ ଭୂମିରେ ସ୍ପର୍ଶ କରନ୍ତୁ। ହାତ ପାପୁଲି ଦ୍ୱାରା ଉଭୟ କାନକୁ ବନ୍ଦ କରିଦିଅନ୍ତୁ। ଏଭଳି କରିବା ଦ୍ୱାରା ବୈଦ୍ୟୁତିକ ଝଟକା କମ୍ ଲାଗେ। ଏଭଳି ମୁଦ୍ରାରେ ରହିଲେ ବୈଦ୍ୟୁତିକ ଝଟକା ଗୋଡ଼ର ଗୋଟିଏ ଗୋଇଠିକୁ ଅନ୍ୟ ଗୋଇଠିକୁ ପ୍ରବାହିତ ହୁଏ ଓ ଶରୀରର ଅନ୍ୟ କୌଣସି ଅଙ୍ଗକୁ ପ୍ରବାହିତ ହୁଏନି। କାନ ବନ୍ଦ ରଖିଲେ ବଜ୍ରପାତରୁ ସୃଷ୍ଟି ହେଉଥିବା ପ୍ରଚଣ୍ଡ ଶବ୍ଦରୁ କାନକୁ ରକ୍ଷା ମିଳେ। ବଜ୍ରପାତ ସମୟରେ ପାଖରେ କୌଣସି ପକ୍କା ଘର ଭିତରକୁ ଚାଲିଯିବାକୁ ଏସ୍ଆରସିଙ୍କ ପରାମର୍ଶ ଦେଇଛନ୍ତି। ମୋଟା ଚାଦର ଛାତ ଥିବା କାର୍ ଓ ବସ୍ ଭଳି ଯାନ ମଧ୍ୟ ବଜ୍ରପାତରୁ ରକ୍ଷା ପାଇଁ ନିରାପଦ। ବାଂଲାଦେଶ ହିଂସାକୁ ନେଇ ତତ୍ପରତା ଦେଖାଇଲେ ରାଜ୍ୟ ସରକାର। 15ରୁ 20 ଦିନ ଭିତରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବାକୁ ଯୋଜନା। ବାଂଲାଦେଶରେ ଲାଗି ରହିଥିବା ହିଂସା ଓ ସେଠାରେ ହିଂସାର ଶିକାର ହେଉଥିବା ପ୍ରବାସୀ ଶ୍ରମିକଙ୍କୁ ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ରାଜ୍ୟ ସରକାର ବାଂଲାଦେଶରେ ରହୁଥିବା ସମସ୍ତ ଓଡ଼ିଆ ଶ୍ରମିକମାନଙ୍କୁ ତୁରନ୍ତ ରାଜ୍ୟକୁ ଫେରାଇ ଆଣିବାକୁ ଯୋଜନା କରୁଛନ୍ତି। ଏହି କ୍ରମରେ ଆଜି ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କହିଛନ୍ତି କି ବାଂଲାଦେଶରେ କେତେ ଓଡ଼ିଆ ଶ୍ରମିକ ରହିଛନ୍ତି, ତାର ଏକ ଚିଠା ପ୍ରସ୍ତୁତ ହେଉଛି। ଏନେଇ ସମସ୍ତ ଜିଲ୍ଲାର ଶ୍ରମ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଶ୍ରମ ଅଧିକାରୀମାନେ ନିଜ ନିଜ ଜିଲ୍ଲାର ଅଫିସିଆଲ ଲିଷ୍ଟ ପଠାଇବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ପ୍ରାଥମିକ ଭାବେ ଅଫିସିଆଲ ଡାଟା ମୁତାବକ ଯାଇଥିବା ଶ୍ରମିକମାନଙ୍କ ସହ ଯୋଗାଯୋଗ କରାଯିବ ଓ ପରେ ନନ୍ ଅଫିସିଆଲ ଭାବେ ଯାଇଥିବା ଶ୍ରମିକଙ୍କ ବାବଦରେ ତଥ୍ୟ ସଂଗ୍ରହ କରାଯାଇ ସେମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରାଯିବ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ଆସନ୍ତା 15ରୁ 20 ଦିନ ମଧ୍ୟରେ ସେମାନଙ୍କୁ ଫେରାଇ ଅଣାଯିବ ବୋଲି ଶ୍ରମମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଅଧିକ ଟଙ୍କା, ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଖୁସି ଖବର, ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଅଧିକ ଟଙ୍କା ମିଳିବ। ହିତାଧିକାରୀଙ୍କୁ 1,80,000 ଟଙ୍କା ମିଳିବ। ସୂଚନା ମୁତାବକ, ପୂର୍ବରୁ ହିତାଧିକାରୀଙ୍କୁ 1,20,000 ଟଙ୍କା ମିଳୁଥିଲା, ଯାହା ବର୍ତ୍ତମାନ ବୃଦ୍ଧି ଘଟି 1,80,000 ଟଙ୍କା ହେବ। ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କର ସୂଚନା ରହିଛି। ସେ କହିବା ଅନୁଯାୟୀ, ଏନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ନରେଗାକୁ ମିଶାଇଲେ 2 ଲକ୍ଷ ଟଙ୍କା ମିଳିବ। ଏଥିସହ ଶୌଚାଳୟ ନିର୍ମାଣ ପାଇଁ 20,000 ଟଙ୍କା ମିଳିବ। କୋଲକାତାରେ 7 ଦିନ ପାଇଁ 163 ଧାରା ଜାରି। ସ୍ଥାନୀୟ ଆରଜି କର ମେଡିକାଲ କଲେଜରେ ଜଣେ ସ୍ନାତକୋତ୍ତର ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ବିକ୍ଷୋଭ ଶୋଭାଯାତ୍ରା ଆନ୍ଦୋଳନ ଜାରି ରହିଛି। କୋଲକାତା ସହର ଉକ୍ତ ମେଡିକାଲ କଲେଜ ଆଖପାଖ ଅଞ୍ଚଳରେ ବିଭିନ୍ନ ସଂଗଠନ ପକ୍ଷରୁ ନିୟମିତ ବିକ୍ଷୋଭ କରାଯାଉଥିବା ବେଳେ ଏହାକୁ ରୋକିବା ଲାଗି ପୁଲିସର କଟକଣା ଜାରି ରହିଛି। କଟକଣା ଅନୁଯାୟୀ ଆରଜି କର ମେଡିକାଲ କଲେଜ ପରିସର ଓ ଏହାର ଆଖପାଖ ଅଞ୍ଚଳରେ କୋଲକାତା କମିଶନରେଟ୍ ପୁଲିସ 7 ଦିନ ପାଇଁ ଭାରତୀୟ ନାଗରିକ ସୁରକ୍ଷା ସଂହିତାର 163 ଧାରା ଜାରି ରହିଛି। ବ୍ଲୁ ସୁପରମୁନ୍, ରାତିର ଦୃଶ୍ୟମାନ ହେବ 14% ବଡ଼, ହେବ 30% ଉଜ୍ଜଳ ନୀଳ ଜହ୍ନ। ରାକ୍ଷୀ ପୂର୍ଣ୍ଣିମାରେ ଝଲସିବ ନୀଳ ଜହ୍ନ। ଚଳିତ ବର୍ଷର ପ୍ରଥମ ବ୍ଲୁ ସୁପରମୁନ୍ ଦୃଶ୍ୟମାନ ହେବ। ଭାରତୀୟ ସମୟ ରାତି ପ୍ରାୟ 11ଟା 55 ମିନିଟରେ ବ୍ଲୁ ମୁନ୍ ଦେଖାଯିବ। ପୂର୍ବ ଅପେକ୍ଷା ଅଧିକ ଉଜ୍ଜଳ ଦେଖାଯିବ ଚନ୍ଦ୍ର। 14% ଅଧିକ ବଡ଼ ଏବଂ 30% ଅଧିକ ଉଜ୍ଜଳ ଦେଖାଯିବ ବୋଲି କୁହାଯାଇଛି। ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ଲାଗି ହୁଏ ତିନି ଗୋଟି ଆଜ୍ଞାମାଳ ଓ ଚାରିଖଣ୍ଡ ପାଟରାକ୍ଷୀ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଏହି ପବିତ୍ର ଜନ୍ମୋତ୍ସବ ବିଧିବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଭୋଗମଣ୍ଡପ ବଢ଼ିବା ପରେ ଶ୍ରୀଜୀଉଙ୍କ ମଇଲମ ହୋଇ ମହାସ୍ନାନ ବଢ଼ିଥାଏ। ତତ୍ପରେ ତିନୋଟି ରୂପା ପିଙ୍ଗନରେ ଚନ୍ଦନ ବିଜେ ହୋଇ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି କରାଯାଇଥାଏ ଏବଂ ବୋଇରାଣୀ ପଟନି ଲୁଗା ଲାଗି ହୋଇ ମଧ୍ୟାହ୍ନ ଧୂପ ବେଶ କରାଯାଏ। ଶ୍ରୀବିଗ୍ରହମାନଙ୍କୁ ତିନିଗୋଟି ଆଜ୍ଞାମାଳ, ଚାରିଖଣ୍ଡ ପାଟରାକ୍ଷୀ ଓ ଗୁଆର ମାଳି ଲାଗି କରାଯାଏ। ବଳଭଦ୍ରଙ୍କ ସମ୍ମୁଖରେ କଳସ ସ୍ଥାପନ କରାଯାଇ ଷଷ୍ଠୀ ଦେବୀଙ୍କୁ ପୂଜା ସହିତ ସପ୍ତ ଚିରଞ୍ଜୀବୀ ମାର୍କଣ୍ଡ, ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ ଓ ପରଶୁରାମ ପୂଜାବିଧି ସମାପନରେ ତୀର୍ଥରାଶି ନକ୍ଷତ୍ର ଅନୁଯାୟୀ ହୋଇଥାଏ। ଏହାପରେ ରୋଷକୁ ମଧ୍ୟାହ୍ନ ଧୂପ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସେ ଏବଂ ପୂଜାପଣ୍ଡା ତିନି ଜଣ ଷୋଡ଼ଶ ଉପଚାରରେ ପୂଜା ମଣୋହି କରନ୍ତି। ଟେରା ଫିଟି ଆଳତି ହୁଏ। ଭିତରେ ପାଣି ପଡ଼ି ଧୋ ପଖାଳ ହୁଏ। ପୂଜାପଣ୍ଡା ସେବକ ବଡ଼ବାଡ଼ରେ ମଙ୍ଗଳାର୍ପଣ କରିଥାନ୍ତି। ଏହାପରେ ମୁଦିରସ୍ତ, ପୂଜାପଣ୍ଡା ଓ ପତି ମହାପାତ୍ର ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ପୂଜାବିଧି ଶେଷ ହେବା ପରେ ମହାପ୍ରଭୁଙ୍କଠାରେ ଲାଗି ହେଉଥିବା ତିନୋଟି ଆଜ୍ଞାମାଳକୁ ଭୂଦେବୀ, ଶ୍ରୀଦେବୀ ଓ ମଦନମୋହନଙ୍କୁ ଲାଗି ହେବା ପରେ ଭୂଦେବୀ, ଶ୍ରୀଦେବୀ ଝୁଲଣ ମଣ୍ଡପକୁ ବିଜେ ହୋଇଥାନ୍ତି। ମଦନମୋହନ ନକ୍ଷତ୍ର ବନ୍ଦାପନା ସାରି ଝୁଲଣ ମଣ୍ଡପକୁ ଗମନ କରନ୍ତି।